ନମସ୍କାର, ମୁଁ ଶୀତଲ ଆପଣ ସମସ୍ତଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍। ଫାର୍ଷ୍ଟ ଯେତେବେଳେ ମୁଁ ଆରମ୍ଭ କରିବା ଆଗରୁ ମୁଁ କେବଳ ଗୋଟେ ଜିନିଷ କହିବା, I am so sorry, କାହିଁକି ନା ମୁଁ ଏବେ 2 ୱିକ୍ସ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିନି। ସେଥିପାଇଁ ମୁଁ ସମସ୍ତଙ୍କୁ ସରି କହୁଛି, କାହିଁକି ନା ଟିକେ ମୋର ପ୍ରୋବ୍ଲେମ୍ ଥିଲା, ଯେଉଁଟା ପାଇଁ ମୁଁ ସର୍ଟ ଆଉଟ୍ କରିବା ପାଇଁ ଆଉ ନିଜକୁ ସମ୍ଭାଳିବା ପାଇଁ କିଛିଟା ସମୟ ଲାଗିଥିଲା। ଦେନ୍ ଏବେ ମୁଁ ବାହାରି ଯାଇଛି ମୋର ଗୋଟେ ନୂଆ ମିଶନକୁ। ଆପଣ ଭାବୁଥିବେ ଏଇ ନାଇଟ୍ ସୁଟ୍ ଟ୍ରାକ୍ ପିନ୍ଧିକି ଇଏ କୁଆଡ଼େ ଯାଉଛି ଆଉ କ'ଣ ବନେଇବା ପାଇଁ ଚାହୁଁଛି, କାହିଁକି ନା ମୋର ଗୋଟେ ମିଟିଂ ଅଛି, ମୁଁ ଭୁବନେଶ୍ୱର ଯାଉଛି। ତ ଏଇ ମିଟିଂ ଏମିତି କ'ଣ ଅଛି ଯେଉଁଟାକୁ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହେଁ, କାହିଁକିନା ଏଇଟା ମୋ ପାଇଁ ଫାର୍ଷ୍ଟ ମିଟିଂ ଆଉ ଫାର୍ଷ୍ଟ ଏକ୍ସପିରିଏନ୍ସ। ସେଥିପାଇଁ ମୁଁ ଭାବିଲି ଏଇଟା ଆପଣଙ୍କ ସାମ୍ନାରେ ରଖିବି, ମୋ ଏକ୍ସପିରିଏନ୍ସ ଆପଣଙ୍କ ସାମ୍ନାରେ ସେୟାର କରିବି ଆଉ ମୋ ଫିଲିଙ୍ଗସ୍ ଆପଣଙ୍କ ସହିତ ସେୟାର କରିବି। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ହଁ, ସାଙ୍ଗମାନଙ୍କ ସହିତ ସେୟାର ନ କରିକି ଜମାରୁ ବି ଯାଆନ୍ତୁନି ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରଥମ ଭିଡ଼ିଓ ଆସିଲା ମାନେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଯିବା, ଦେଖିବା ଆଉ ଏନ୍ଜୟ କରିବା ଆଉ ସମସ୍ତେ ମଜା ଉଠେଇବା। ତ ନିଜର କିଛି ଶିଖିବାର ଇଚ୍ଛା ରଖି ମୁଁ ବାହାରି ଯାଇଥିଲି ମୋ ଜାଗାକୁ। ବସ୍ରେ ବସିକି ଏଇ ସୁନ୍ଦର ନଜରିଆକୁ ଦେଖିକି ମୁଁ ଚାଲିଗଲି ମୋ ଡେଷ୍ଟିନେସନ୍, ଯେଉଁଠି ଥିଲା ଭୁବନେଶ୍ୱରରେ, ଯେଉଁଟା ହେଉଛି ଏତେ ସୁନ୍ଦର ଜାଗା। ଏଇ ଜାଗା ଦେଖିବା ପାଇଁ ଲୋକ କେତେ ଦୂରରୁ ଆସନ୍ତି, ତା'ର କୌଣସି କଳ୍ପନା ହିଁ ନାହିଁ। ଏଇ ଜାଗା ଦେଖିଲେ କାହାର ବା ମୁଡ଼୍ ଫ୍ରେଶ୍ ନ ହେବ କୁହନ୍ତୁ ତ? ଏତେ ସୁନ୍ଦର ଜାଗା ଦେଖି ମୋ ମୁଣ୍ଡକୁ ମୁଁ ଫ୍ରେଶ୍ କରିକି ମୁଁ ଚାଲି ଯାଇଥିଲି ମୋ ଡେଷ୍ଟିନେସନ୍, ଯେଉଁଟା ଥିଲା ଭୁବନେଶ୍ୱରରେ। ଏଇଭଳି ଭାବରେ ନଜରିଆ ଦେଖୁ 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 କେତେବେଳେ ମୋ ପାଖରେ ପହଞ୍ଚିଗଲି ଭୁବନେଶ୍ୱରରେ, ଜଣା ହିଁ ପଡ଼ିଲାନି। ଦେନ୍ ତାପରେ ଇଏ ଥିଲା ତା ଲୋକେସନ୍, ଯେଉଁ ଲୋକେସନ୍ରେ ପହଞ୍ଚିକି ଆମେ ଆମର ଫାର୍ଷ୍ଟ ମିଟିଂ ଆଟେଣ୍ଡ କରିବାର ଥିଲା। ଆମେ ପହଞ୍ଚି ଯାଇଥିଲୁ। ପହଞ୍ଚିବାର କିଛି ସମୟ ଆଗରୁ, ମାନେ ଷ୍ଟାର୍ଟ ହେବାର କିଛି ସମୟ ଆଗରୁ ମୁଁ ଯାଇ ପହଞ୍ଚି ଯାଇଥିଲି ଆଉ ମୋ ସହିତ ମୋ ମ୍ୟାମ୍ ଥିଲେ, ଯାହା ସହିତ ମୁଁ ଯାଇଥିଲି ସେଇ ମିଟିଂକୁ। ଇଏ ଥିଲା ତା'ର ଭିତର ଭ୍ୟୁ। ଏଇ ଭ୍ୟୁ ଦେଖିକି ଆପଣ ଭାବୁଥିବେ କେଉଁ ମିଟିଂ। ଏଇଟା ଗୋଟେ ଏଜୁକେସନ୍ ପ୍ରୋଜେକ୍ଟ ବା ଏଜୁକେସନ୍ ଉପରେ ମିଟିଂ ଥିଲା। ଏ ମିଟିଂ ଷ୍ଟାର୍ଟ ହେଲା ଗୋଟେ ସୁନ୍ଦର ଗୀତରେ, ଯେଉଁ ଗୀତଟା ଆପଣଙ୍କ ସାମ୍ନାରେ ମୁଁ ରଖିଛି, ଜଷ୍ଟ ଟିକେ ଝଲକ।
काले बादल आओ जरा झूम के।
काले बादल, काले बादल, आओ जरा झूम के।
अपने संगे ठंडी हवा लाओ जरा झूम के।
अपने संग ठंडी हवा लाओ जरा झूम के।
पंछियों की टोली देखो उड़ी उड़ी जाए।
पंछियों की टोली देखो उड़ी उड़ी जाए।
ଦେଖିଲେ ତ କେତେ ସୁନ୍ଦର ଗୀତ ଭାବରେ ଜଣେ ଜଣେ ମଣିଷ ଗୋଟେ ଛୋଟ ଛୁଆକୁ ବୁଝେଇ ପାରିବ। ଇଏ ଥିଲା ଛୋଟ ମୋଟ ଆକ୍ଟିଭିଟିଜ୍, ଯେଉଁ ଆକ୍ଟିଭିଟିଜ୍ ସାରି ଆମେ ଖାଇ ପକାଇଥିଲୁ ଲଞ୍ଚ। ଇଏ ଥିଲା ମୋର ଲଞ୍ଚ, ଯେଉଁ ଲଞ୍ଚ ଖାଇକି ଆମର ମିଟିଂ ଓଭର୍ ହେଇଥିଲା। ଆମେ ଲଞ୍ଚ କରି ବାହାରି ପଡ଼ିଥିଲୁ ସେକେଣ୍ଡ ମିଟିଂ, ଯେଉଁଟା ଥିଲା next day. Next day meeting ଆମର 4 ଡେଜ୍ର ଥିଲା, ଯେଉଁ ମିଟିଂରେ ଆମର ଫେଲୋସିପ୍ ସିଲେକ୍ସନ୍ କ୍ୟାମ୍ପ ଗୋଟେ ଥିଲା, ଯେଉଁ କ୍ୟାମ୍ପରେ ମୁଁ ମଧ୍ୟ ପାର୍ଟିସିପେଟ୍ କରିଥିଲି, ମାନେ ଆଜ୍ ଏ ଫେଲୋ ଥିଲି ମୁଁ ଫାର୍ଷ୍ଟ ସେଇ ଅଫିସରେ, ଯେଉଁ ଅଫିସରେ ଏବେ ମୁଁ ଗୋଟେ ଷ୍ଟାଫ୍ ହେଇକି ଅଛି। ତ ତା'ର ପ୍ରୋଗ୍ରାମରେ ଆମକୁ ଇନଭାଇଟ୍ କରାଯାଇଥିଲା। ଆମେ ସେଇ ପ୍ରୋଗ୍ରାମରେ ଆଟେଣ୍ଡ କରିଥିଲୁ। ଆମେ ସେଇ ପ୍ରୋଗ୍ରାମ ଆଟେଣ୍ଡ କରିକି ବହୁତ କିଛି ଶିଖିଥିଲୁ, ବହୁତ କିଛି, ଯେଉଁଟାକୁ ମାନେ ଏକ୍ସପ୍ଲେନ୍ କରିବାକୁ ଗଲେ ମାନେ ବହୁତ ଏମିତି କିଛି ନଲେଜ୍ ଥିଲା ଯେଉଁଟା ଆମ ମାଇଣ୍ଡ ସେଟ୍କୁ ଚେଞ୍ଜ କରିକି ରଖିଦେଲା। ଆଉ ଏତେ ଇନ୍ସପାୟାର ବାଲା ସିନ୍ ଥିଲା ନା 4 ଡେଜ୍ର, I can not believe this. ମାନେ ବହୁତ ସୁନ୍ଦର ଲାଗିଥିଲା, ବହୁତ ବହୁତ ବଢ଼ିଆ ଲାଗିଥିଲା ସେ ସେକ୍ସନ୍ ସବୁ ଆଟେଣ୍ଡ କରିକି। ଏଇଭଳି ଭାବରେ ଆମର ଫେଲୋସିପ୍ ସିଲେକ୍ସନ୍ କ୍ୟାମ୍ପ ଗୋଟେ ଥିଲା, ୟୁଥ୍ ଲିଡରସିପ୍ କ୍ୟାମ୍ପ କହିଥିଲୁ ସେଇଟାକୁ ଆମେ। ଏଇ କ୍ୟାମ୍ପରେ ଆମେ ବହୁତ କିଛି ଆକ୍ଟିଭିଟିଜ୍ କରାଯାଇଥିଲା, ବହୁତ କିଛି ସେକ୍ସନ୍ ୱାଇଜ୍ ପ୍ଲାନିଂ କରାଯାଇଥିଲା, କେଉଁଟା କଲେ ବେଟର୍ ଆମ ପାଇଁ, କେଉଁଟା କଲେ ବେଟର୍ ନୁହଁ, କେଉଁଟାକୁ ଆମେ ଆମ ମାଇଣ୍ଡରେ ଭର୍ତ୍ତି କରି ରଖିଦେଇଛେ, କେଉଁଟା ଶିଖିବା ଦରକାର, କେଉଁଟା ଆମର କରିବା ଦ୍ୱାରା ଆମର ଲାଇଫ୍ରେ ଆମେ ସକ୍ସେସ୍ ହେଇପାରିବା, କେମିତି ଆମେ ଆମ ଗୋଲ୍କୁ ଆଚିଭ୍ କରିପାରିବା। ସମସ୍ତେ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ କରିଥିଲେ, ଯେଉଁଟାକୁ ଛୋଟ ଛୋଟ କ୍ୟାପଚର୍ ମୁଁ ଆପଣଙ୍କ ସାମ୍ନାରେ ରଖିଛି। ଏମିତି ହିଁ ସବୁକିଛି ନୂଆ ନୂଆ ଜିନିଷ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚେଷ୍ଟା କରୁଛି। ମୋ ପକ୍ଷେ ଯେତିକି ସମ୍ଭବ, ମୋ ପାଖରେ ଯେତିକି ବି ସମୟ ଥାଉଛି, ମୁଁ ଆପଣଙ୍କ ସାମ୍ନାରେ ଏଇସବୁ ଜିନିଷ ରଖିବା ପାଇଁ ଚେଷ୍ଟା କରେ। ତ ସେଇଭଳି ଭାବରେ ଇଏ ଗୋଟେ ନଜରିଆ ଥିଲା। ଆପଣ ଭାବୁଥିବେ ଏଇ ନଜରିଆ ଦେଖିକି ମୁଁ କ'ଣ ସେ କହିବାକୁ ଚାହୁଁଛି। ଏଇଟା କହିବା ଆଗରୁ ଏଇ ଦୃଶ୍ୟ ଦେଖନ୍ତୁ। ଏଇ ଦୃଶ୍ୟ ଥିଲା ଆଫ୍ଟର 20 ଇୟର୍ସ ମୁଁ ମୋ ନିଜକୁ କେଉଁଠି ଦେଖିବାକୁ ଚାହୁଁଛି। ଏ ଗୋଟେ ଆକ୍ଟିଭିଟିଜ୍ ହେଇଥିଲା। କେତେ ସୁନ୍ଦର ଆକ୍ଟିଭିଟିଜ୍ ନା, ଯେଉଁ ଆକ୍ଟିଭିଟିଜ୍ରେ ସମସ୍ତେ ସମସ୍ତଙ୍କର ଏମ୍କୁ କେମିତି ଆଚିଭ୍ କରିଛନ୍ତି ତା ବିଷୟରେ ଗୋଟେ ସମରି ଲେଖିବେ ଆଜ୍ ଏ ପେପର୍ ଆଉଟ୍, ମାନେ ପେପରରେ କେମିତି ଆଡ଼୍ ହେଇଛି ସେ ବିଷୟରେ ଥିଲା। ମୋତେ ଏଇ ସେକ୍ସନଟା ବେଶୀ ଭଲ ଲାଗିଥିଲା, ଯେଉଁଟାକି ମୁଁ ଆପଣଙ୍କ ସାମ୍ନାରେ ରଖିଦେଇଛି। ଏଇଭଳି ଭାବରେ ସେକ୍ସନ୍ ୱାଇଜ୍ କରାଗଲା, ଗ୍ରୁପ୍ ୱାଇଜ୍ କରାଗଲା। ବହୁତ ଭଲ ଲାଗିଥିଲା, ବହୁତ ସୁନ୍ଦର ଥିଲା। ଏଭଳି କରୁ କରୁ ଆମର କେତେବେଳେ 3 ଡେଜ୍, 4 ଡେଜ୍ କମ୍ପ୍ଲିଟ୍ ହେଇଗଲା, ଆମକୁ ଜଣା ହିଁ ପଡ଼ିଲାନି। ଏମିତି ଛୋଟ ଛୋଟ ଜିନିଷରେ ବହୁତ କିଛି ଶିଖିବା ପାଇଁ ଥାଏ। ଇଏ ତ ଛୋଟ ଜିନିଷ ନୁହଁ, ମୋ ପାଇଁ ବହୁତ ବଡ଼ ଜିନିଷ, ଯେଉଁଟାକୁ ଆଚିଭ୍ କରିବା ପାଇଁ ଆମକୁ ବହୁତ କିଛି ସମୟ ଲାଗିଛି। ଆଉ ଏଇସବୁ ସେକ୍ସନ୍ ସମସ୍ତଙ୍କୁ ମିଳିନଥାଏ। କିଛି ଏମିତି ଲକି ପର୍ସନ୍ ଥାଆନ୍ତି, ଯେଉଁମାନଙ୍କୁ ଏଇ ସେକ୍ସନ୍କୁ ମିଳିବା ପାଇଁ ସୁଯୋଗ ମିଳେ। ଆଉ ସେଇଭଳି ଭାବରେ ମୁଁ ଗୋଟେ ଲକି, ଯାହା ମାଧ୍ୟମରେ ମୋତେ ଏଇ ସେକ୍ସନ୍ ମିଳିବାକୁ ସୁଯୋଗ ମିଳିଥିଲା। ଏଇ ସେକ୍ସନ୍ ଆଟେଣ୍ଡ କଲି, ବହୁତ କିଛି ଶିଖିଲି, ବହୁତ ଜଣଙ୍କର ଆକ୍ଟିଭିଟିଜ୍ ବି ଦେଖିଲି, ଯେଉଁ ଆକ୍ଟିଭିଟିଜ୍ରେ ସେମାନେ ନିଜ ନିଜର ଏମ୍ କେଉଁ ମାଧ୍ୟମରେ ସକ୍ସେସ୍ କରିଛନ୍ତି ଆଫ୍ଟର 20 ଇୟର୍ସ। ମାନେ ଓ ମାଇ ଗଡ଼୍, ମାନେ ଏଇଟା ବହୁତ ବଡ଼ ଜିନିଷ। ବିଭିନ୍ନ ପ୍ରକାର ଆର୍ଟିକାଲ ବିଭିନ୍ନ ପ୍ରକାର ୱେରେ ସମସ୍ତେ ଲେଖିଥିଲେ, ଯେଉଁ ଆର୍ଟିକଲ ଦେଖିକିନା ଆମ ମନରେ ଏତେ ମାତ୍ରାରେ ଖୁସି ଆସିଥିଲା। ମାନେ ଆମେ ଯଦି ସତରେ ସେ ଜିନିଷ ଆଚିଭ୍ କରିଦେବା ନା, ଆମ ଦୁନିଆରେ ଯେଉଁ ଛୋଟ ଛୋଟ ପ୍ରୋବ୍ଲେମ୍ ଅଛି, ଛୋଟ ଛୋଟ ଜିନିଷ ଅଛି, ସବୁ କିଛି ସର୍ଟ ଆଉଟ୍ ହେଇଯିବ ଆରାମସେ। ତାପରେ ଏଇ ସେକ୍ସନ୍ ସରିଲା ପରେ ସମସ୍ତେ ସମସ୍ତଙ୍କର ଆକ୍ଟିଭିଟିଜ୍ ଯେଉଁଟା ରଖିଛନ୍ତି, ସେଇଟା ଆକ୍ଟିଭିଟିଜ୍ ଗୁଡ଼ିକ ତ ସେମାନେ ସମସ୍ତଙ୍କର ମାରିଲେ। ତା ସହିତ ସାର୍ ମଧ୍ୟ ତାଙ୍କ ଆକ୍ଟିଭିଟିଜ୍ ଗୁଡ଼ିକୁ ନିଜ ବୋର୍ଡ଼ରେ ମାରି ଦେଇଛନ୍ତି, ତାଙ୍କ ଲାଇଫ୍ରେ କେତେ ସକ୍ସେସ୍ କରିଛନ୍ତି, ବହୁତ କିଛି ଜିନିଷ। ତାପରେ ଆମେ ସବୁ ଜିନିଷ ଦେଖିଲୁ, ଏନ୍ଜୟ କଲୁ। ନିଜ ନିଜର କ'ଣ କହିବି, ମାନେ ଜିନିଷ ଦେଖିଲା ପରେ ନା ବହୁତ ଭଲ ହିଁ ଲାଗିଥିଲା। ଏତେ ସୁନ୍ଦର ସୁନ୍ଦର କାଟାଗୋରୀର ପିଲା ଆସିଥିଲେ, ଯେଉଁମାନେ ତାଙ୍କର ଏମ୍କୁ ବିଭିନ୍ନ ୱେରେ, ବିଭିନ୍ନ ପ୍ରକାର ଏମ୍ ସମସ୍ତେ ପକାଇଥିଲେ, ଯେଉଁ ଏମ୍କୁ ଦେଖିକି ବହୁତ ସୁନ୍ଦର ଲାଗିଥିଲା, ବହୁତ ଭଲ ଲାଗିଥିଲା ଏ ସେକ୍ସନ୍ ଗୁଡ଼ିକ। ତାପରେ ଆମର ଇଭିନିଂରେ ଗୋଟେ ମୁଭି ଦେଖାଯାଇଥିଲା। ଇଏ ମୁଭି ଆପଣ ଭାବୁଥିବେ କି ଓନ୍ଲି ଏଣ୍ଟରଟେନମେଣ୍ଟ, ତିନିଟା ଜାଗ ମିଟିଂରେ ବସିକି ଲାଷ୍ଟରେ ମୁଭି ଦେଖାହେଲା। ଆପଣ ଏ ମୁଭି ଫାର୍ଷ୍ଟ ଦେଖନ୍ତୁ, କେଉଁ ମୁଭି ମୋତେ କମେଣ୍ଟ ସେକ୍ସନରେ କହିବାକୁ ଜମାରୁ ଭୁଲନ୍ତୁନି। ଆଉ କିଏ ଦେଖିଛନ୍ତି ଏ ମୁଭିକୁ, ମୋତେ ୟେସ୍ କହିକି ଜଣାନ୍ତୁ।
We have Sital, who is moving with the mic, this, that. For last 2 days you are seeing her very active, super active. She attended our last youth camp a year ago, Sital and Gagan, right? And they were selected as Gopabandhu Fellows. So they did a journey since last 15 months they have been going through a journey. So you have one whose journey is almost 35 plus years, right? Another whose journey
ଆମେ ବଞ୍ଚିବା ଓଡ଼ିଶା ପାଇଁ ରେ, ଆମେ ମରିବା ଓଡ଼ିଶା ପାଇଁ ରେ। ଜୋରସେ।
ଆମେ ବଞ୍ଚିବା ଓଡ଼ିଶା ପାଇଁ ରେ, ଆମେ ମରିବା ଓଡ଼ିଶା ପାଇଁ ରେ।
ଓଡ଼ିଶାରେ ଭରପୁର ଖଣିଜ ସମ୍ପଦ।
ଓଡ଼ିଶାରେ ଭରପୁର ଖଣିଜ ସମ୍ପଦ।
ମହାନଦୀ, ଋଷିକୁଲ୍ୟା, ଯେତେ ନଦୀ ହ୍ରଦ।
ମହାନଦୀ, ଋଷିକୁଲ୍ୟା, ଯେତେ ନଦୀ ହ୍ରଦ।
ଭରି ଅଛି ଏ ମାଟିରେ ଜଙ୍ଗଲ ସମ୍ପଦ।
ଭରି ଅଛି ଏ ମାଟିରେ ଜଙ୍ଗଲ ସମ୍ପଦ।
ଚାଷ ଜମି ଥାଇ ଶୁଭେ ଭୋକିଲାର ଶବ୍ଦ।
ଚାଷ ଜମି ଥାଇ।
ଫାଇନାଲି ଯେଉଁ ମୁମେଣ୍ଟକୁ ମୁଁ ବହୁତ ଦିନ ହେଲା ୱେଟ୍ କରିଥିଲି, ମୁଁ କେବେ ଭାବିନଥିଲି ଏତେ ସୁନ୍ଦର ମୋତେ ମୁମେଣ୍ଟ ମିଳିବ, ସାର୍ଙ୍କ ସହିତ ବସିକି ଆମର ଏକ୍ସପିରିଏନ୍ସ ସେୟାର କରିବାର ଗୋଟେ ସୁଯୋଗ, ଯେଉଁ ସୁଯୋଗ ମୋତେ ପାଇକି ମାନେ ବହୁତ ଖୁସି ଲାଗିଥିଲା।
किया मैंने बच्चों से बात किया, बट यहाँ पे वरुण ने वुमेन एम्पावरमेंट के ऊपर कुछ कहा नहीं है, रैप किया है। और वो रैप कैसा है, क्या है, आइए सुनते हैं वरुण की आवाज में।
Sir, thank you for giving me this opportunity. Thank you for giving me this opportunity to do my best. I'll do my best.
Let's go.
हाँ, ये बेटी बेटी बोलते हैं, बेटी को ये मारते हैं, बेटी बोली हो तो यहाँ लड़की बोलते हैं, वरना काली हो तो यहाँ वो बोलते हैं और लड़की पे ये हाथ डालते हैं, प्यार गिन के डालते हैं, सुबह सुबह पे ये खाना उगाते हैं। हाँ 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 हाँ, ये बेटी पढ़ने को तो चाहती है, पढ़ना उसका नसीब पे है। नसीब को ये काटते काट के ये छोटी बच्ची को रसोई पे डालते, डाल के ये खाना अच्छी नहीं बोलते हैं, बोल के ये मारते हैं, मार के ये डांटते हैं, डांट के ये बेटियों की जिंदगी खराब करते हैं। हाँ।
ଏଇଭଳି ଭାବରେ ଆମର ସେକ୍ସନ୍ ଗୁଡ଼ାକ ଗୋଟେ ଦିନ ପରେ ଗୋଟେ ଦିନ ଚାଲିଗଲା, କେଉଁ ସମୟରେ ଆମକୁ ଜଣା ହିଁ ପଡ଼ିଲାନି। ହଁ, ମୁଁ ଏଇଠି କହିବାକୁ ଚାହୁଁଛି କି ଦେଖନ୍ତୁ, ସିଏ ଜଣେ ଗୋଟେ ଗୀତ ଗାଇକି ର୍ୟାପଅପ୍ କରିକି ଓମେନ୍ ଏମ୍ପାୱାରମେଣ୍ଟ ଉପରେ କିଛିଟା କହିଥିଲେ। ଆପଣ ସେ ଗୀତ ମାଧ୍ୟମରେ ତ ଶୁଣି ଦେଇଥିବେ ଆଉ ଜାଣି ବି ସାରିଥିବେ। ଆଉ ମୋ ପାଇଁ ଗୋଟେ ଖୁସିର ମୁମେଣ୍ଟ, ମୋତେ ଏତେ ବଡ଼ ସୁଯୋଗ ମିଳିଥିଲା କି ତାଙ୍କ ସହିତ ବସିକି ଟାଇମ୍ ସ୍ପେଣ୍ଡ କରିବା। ତାପରେ ପରେ ଆମର କିଛିଟା ଆକ୍ଟିଭିଟିଜ୍ ହେଇଥିଲା। ଆକ୍ଟିଭିଟିଜ୍ ପରେ ଆମର ଗୀତ। ଯେଉଁ ଗୀତ ଆମର ସବୁ ସେକ୍ସନରେ ଆପଣ ଦେଖୁଥିବେ, ତ ଅବଭିୟସଲି ଭଲ ଲାଗିବ ଏଥିପାଇଁ, କାହିଁକିନା ଆମେ ଟ୍ରାଇବାଲ୍ ଲୋକମାନଙ୍କ ପାଇଁ କାମ କରୁଛେ, ଟ୍ରାଇବାଲ୍ ଲୋକଙ୍କ ସହିତ ଯୋଡ଼ି ହେଇକି ରହିଛେ। ଆମେ ତାଙ୍କୁ କେମିତି ଉନ୍ନତି କରିପାରିବା ତା ବିଷୟରେ ଆମେ ଜାଣୁଛେ। ତ ସେଥିପାଇଁ ଆମେ ତାଙ୍କ ଭଳିଆ କିଛିଟା କରିବା ପାଇଁ ଚେଷ୍ଟା କରୁଛେ। ଆମେ ତ ପରଫେକ୍ଟ ତାଙ୍କ ଭଳିଆ କରିପାରିବୁନି କି ତାଙ୍କ ସ୍ମୃତିକୁ ମନେ ରଖିବା ପାଇଁ, ତାଙ୍କ ସହିତ କିଛିଟା ଆଚିଭମେଣ୍ଟ କରିବା ପାଇଁ ଆମେ ସେସବୁ ଜିନିଷ କରିଥିଲୁ। ଏଇଭଳି ଭାବରେ ଆକ୍ସନ୍ ପ୍ଲାନ୍ ହେଇ ହେଇ, କାମ କରି କରି ଆମର 3 ଡେଜ୍ କମ୍ପ୍ଲିଟ୍ ହେଇଯାଇଥିଲା। ଇଏ ଥିଲା 4 ଡେଜ୍ର ଭ୍ୟୁ, ଯେଉଁ ଭ୍ୟୁ ଦେଖିଲା ପରେ ଆପଣ ବିଲିଭ୍ କରିପାରିବେନି କେତେ ଜଲ୍ଦି ଆମର 3 ଡେଜ୍ କମ୍ପ୍ଲିଟ୍ ହେଇଗଲା। ତ ଇଏ ଥିଲା ଆମର ଟୋଟାଲ୍ ଅଫିସର ଭ୍ୟୁ, ଯେଉଁ ଜାଗାରେ ଆମର ମିଟିଂ ଆରେଞ୍ଜମେଣ୍ଟ ହେଇଥିଲା। କେଉଁ କେତେବେଳେ କେଉଁ କେଉଁ ହଲ୍ରେ ଆମେ ବସିକି ମିଟିଂ କରିଥିଲୁ, ତାର କୌଣସି ପ୍ରକାର ଠିକ୍ ନାହିଁ। ଏଇଟା ଗୋଟେ ହଲ୍, ଦେନ୍ ଆମେ ଯେଉଁ 2 ଡେଜ୍ର ମିଟିଂ ଥିଲା, ସେଇଟା ଗୋଟେ ହଲ୍ ଥିଲା। ଏଠି ଓଭରଅଲ୍ ଡିସ୍କସନ୍ ଚାଲିଥିଲା। ଏବଂ 4 ଡେଜ୍ରେ ଯେଉଁଦିନ ଆମର ଥିଲା ୟୁଥ୍ ଲିଡରସିପ୍, ମାନେ ଇଣ୍ଟରନ୍ୟାସନାଲ୍ ୟୁଥ୍ ଡେ କହନ୍ତି ତାକୁ, ତ ସେଇ ଡେରେ ଆମର ଟୋଟାଲ୍ କେତେ ପ୍ରକାରର କେଉଁ କେଉଁ କଲେଜର ପିଲା ସବୁ ଆସିଥିଲେ ୟୁଥ୍ ଇଣ୍ଟରନ୍ୟାସନାଲ୍ ଲିଡରସିପ୍ କ୍ୟାମ୍ପରେ। ତ ଇଣ୍ଟରନ୍ୟାସନାଲ୍ ୟୁଥ୍ ଡେ ଯେଉଁଦିନ ଥିଲା, ତ ସେଦିନ ଆମର ୟୁଥ୍ ମାନେ ବି ଥିଲେ, ଯେଉଁମାନେ ଫେଲୋସିପ୍ ପାଇଁ ସିଲେକ୍ସନ୍ ହେଇଥିଲେ। ଏଭଳି ଭାବରେ ଆମର ପୁରା ଦିନ କମ୍ପ୍ଲିଟଲି ପଳେଇଥିଲା କହିବାକୁ ଗଲେ। ମାନେ ବହୁତ ଭଲ ଲାଗିଥିଲା ଏତେ ଜଣଙ୍କ ସହିତ ମିଶି, ଏତେ ଜଣଙ୍କ ସହିତ କଥା ହେଇ, ଏତେ ଜଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କରି। ଖାସ୍ କରିକି ମାନେ ଆମର ନୂଆ ନୂଆ କଲେଜରୁ ଆସିଥିବା ପିଲାଙ୍କ ସହିତ ମୁଁ ଏତେ ଜଲ୍ଦି ମିଶି ଯାଇଥିଲି, ଯେଉଁଟା ଦେଖିକି ମୋତେ ବହୁତ ଖୁସି ଲାଗିଥିଲା କି ଯାହା ହଉ, ମୋ ପାଖରେ ସେତିକି ତ ଆକ୍ଟିଭିଟିଜ୍ କରିଛି ଆଉ ସେତିକି ମୁଁ ସେମାନଙ୍କ ସହିତ ମିଶିଛି, ଯାହାଫଳରେ କି ସେମାନଙ୍କ ସହିତ ମିଶିବା ପାଇଁ ମୋତେ ବହୁତ ମାତ୍ରାରେ ସୁଯୋଗ ମିଳିଥିଲା। ଆଉ ଭଲ ଲାଗିଥିଲା ଏତେ ସୁନ୍ଦର ଆକ୍ଟିଭିଟିଜ୍ ଦେଖି, ଏତେ ସୁନ୍ଦର ନଜାରିଆ ଦେଖି, ଆଉ ନିଜକୁ ଏତେ ଜଣଙ୍କ ମଧ୍ୟରେ ରଖିକି ତାଙ୍କ ସହିତ ମିଶି ତାଙ୍କ ସହିତ କାମ କରିବାର ଯେଉଁ ଖୁସି ଥାଏ, ଆଉ କୌଣସି ପ୍ରକାର କାମରେ ନଥାଏ। ଯେଉଁ କାମ କରିକି ମୋତେ ବହୁତ ଖୁସି ମିଳିଛି ଆଉ ବହୁତ ଖୁସି ପାଇଛି ମଧ୍ୟ। ଯେଉଁ ଜିନିଷ ମୁଁ ଅଲଗା କେଉଁ ସେକ୍ଟରରେ ଥିଲେ ମେ ବି ଶିଖିନଥାନ୍ତି, ଯେଉଁଟା ମୁଁ ଅର୍ଗାନାଇଜେସନ୍ ସେକ୍ଟରରେ ରହିକି ବହୁତ କିଛି ଶିଖିଛି, ବହୁତ କିଛି ଜାଣିଛି ଆଉ ବହୁତ କିଛି ଜଣଙ୍କୁ ଶିଖେଇଛି ମଧ୍ୟ। ମୋ ପାଖେ ଯେତିକି ସମ୍ଭବ ଥିଲା ମୁଁ କଲି, ଅନ୍ୟମାନଙ୍କୁ କରିବା ପାଇଁ ଚେଷ୍ଟା କଲି ଆଉ ଅନ୍ୟମାନଙ୍କ ଦ୍ୱାରା କଲି। ତ ଦେଖାଯାଉ କେତେ ବାଟ ମୁଁ ଯାଇପାରୁଛି। ଆପଣଙ୍କ ଆଶୀର୍ବାଦ, ଆପଣମାନଙ୍କ ସହଯୋଗରେ ମୁଁ ଭାବୁଛି ମୁଁ ଆହୁରି ଉପରକୁ ଯାଇପାରିବି। ଆପଣମାନଙ୍କ ଦ୍ୱାରା ହିଁ, ମୁଁ ସବୁବେଳେ କହେ, ଆପଣମାନଙ୍କ ଦ୍ୱାରା ହିଁ ମୁଁ ଉପରକୁ ଯାଇପାରିବି। ଆପଣ ଯଦି ମୋତେ ସେତିକି ମାତ୍ରାରେ ଭଲ ପାଇବା ଦେବେ, ଯେମିତି ପୂର୍ବ ଭିଡ଼ିଓରେ ଦେଉଛନ୍ତି, ତାଠୁ ଅଧିକ ଭଲ ପାଇବା ଦେବେ, ତାହେଲେ ନିଶ୍ଚିତ ବହୁତ ଜଲ୍ଦି ମୁଁ ମୋର ଆଚିଭ୍ କରିପାରିବି ଆଉ ବହୁତ କିଛି ଶିଖିପାରିବି। ଆଉ ହଁ, ମୁଁ ପ୍ରମିସ୍ କରୁଛି କି ଆପଣ ଯେଉଁ ମାଧ୍ୟମରେ ମୋତେ ସପୋର୍ଟ କରୁଛନ୍ତି, ସେଇ ମାଧ୍ୟମରେ ମୁଁ ନିଶ୍ଚିତ ଚେଷ୍ଟା କରିବି ଉପରକୁ ଯିବା ପାଇଁ। ଆପଣ ଯାହା ବି କହିବେ ମୁଁ କରୁଛି, ଆଉ ମୋ ପକ୍ଷେ ଯାହା ବି ସମ୍ଭବ, ମୁଁ ମୋ ଲାଇଫ୍ରେ କ'ଣ କ'ଣ କରିଚାଲିଛି ସେଇଟା ମୁଁ ଦେଖାଇବା ପାଇଁ ଚେଷ୍ଟା କରିଛି। ଏଇଭଳି ଭାବରେ ଆମେ ସମସ୍ତଙ୍କୁ ସେଠି welcome କରିଥିଲୁ ଆଉ ସମସ୍ତଙ୍କର ମାନେ ଗିଫ୍ଟ ହ୍ୟାମ୍ପର ଦେଇକି ତାଙ୍କୁ ବିଦାୟ ମଧ୍ୟ ଦେଇଥିଲୁ। ତ ଏଇ କଥା ହେଇ, ଡିସ୍କସନ୍ ହେଇ ଆମର ଫୁଲି 4 ଡେଜ୍ର, 5 ଡେଜ୍ର ସେକ୍ସନ୍ କେତେବେଳେ ଚାଲିଗଲା। ମୁଁ ଭାବୁଥିଲି ଏଇଟା ବହୁତ ଲେନ୍ଦି ହେଇଯିବ, କିନ୍ତୁ ହଁ, ଆପଣ ଯଦି ଏଇ ଫୁଲ୍ ଭିଡ଼ିଓ ଦେଖୁଛନ୍ତି, ଆପଣ ବହୁତ କିଛି ଜିନିଷ ଜାଣିପାରିବେ। ଆପଣ ମୋର ୱାର୍କ ଏକ୍ସପିରିଏନ୍ସ ବିଷୟରେ ଜାଣିପାରିବେ, କାହିଁକିନା ବହୁତ ଜଣଙ୍କର ମେସେଜ୍ ବି ଆସିଛି, ଦିଦି ଆପଣ କ'ଣ କରୁଛନ୍ତି, କେଉଁଠି ଜବ୍ କରୁଛନ୍ତି, କି ଜବ୍ କରୁଛନ୍ତି? ଆପଣ ଏଇ ଭିଡ଼ିଓ ଯଦି ଫୁଲି ଦେଖିଦେବେ ନା, ଆପଣ ସବୁ କିଛି ଜାଣିଦେବେ, ମୁଁ କେଉଁ ସେକ୍ଟରରେ ଜବ୍ କରୁଛି, କେଉଁମାନଙ୍କୁ ନେଇକି ଜବ୍ କରୁଛି ଆଉ କେଉଁଠି ରହୁଛି, କି କାମ କରୁଛି। ସବୁ କିଛି ଆପଣଙ୍କ ଦ୍ୱାରା ଆପଣଙ୍କ ସାମ୍ନାରେ ଏଇ ଭିଡ଼ିଓରେ ରହିଯାଇଛି। ପୂର୍ବରେ ଗୋଟେ ଆନୁଆଲ୍ ଫଙ୍କସନ୍ ଥିଲା, ସେଇ ଭିଡ଼ିଓରେ ମଧ୍ୟ ମୁଁ ବହୁତ କିଛି ରଖିଥିଲି। ଦେନ୍ ଏଇ ଭିଡ଼ିଓରେ ମଧ୍ୟ ବହୁତ କିଛି ଅଛି, ଯେଉଁଟା ଦେଖିକି ଆପଣ ଜାଣିପାରିବେ ମୋର ହୋଲ୍ ଲାଇଫ୍ରେ ମୁଁ କ'ଣ କରେ। ଆଉ ମୋତେ ବହୁତ କମ୍ ଦିନ ଥାଏ ଛୁଟି ଆମ ଅଫିସରେ, ଯେଉଁ ଛୁଟିକୁ ମୁଁ ଏନ୍ଜୟ କରିବା ପାଇଁ, ଯେହେତୁ ମୁଁ ଘରଠୁ ବହୁତ ଦୂର ଅଛି, ଯାଏ ଯିବା ଆସିବାରେ ହିଁ ମୋ ଟାଇମ୍ ପଳାଏ, ତ ମୁଁ ଏନ୍ଜୟ କରିପାରେନି। ସେଥିପାଇଁ ମୁଁ ଯେଉଁ ଜାଗାରେ ଅଛି, ସେଇ ଜାଗାରେ ଏନ୍ଜୟମେଣ୍ଟ ମୋତେ ଏତେ ଭଲ ଲାଗେ। ମୋ ବାପା ମାଆଙ୍କ ସହିତ ସେତିକି ଟାଇମ୍ ସ୍ପେଣ୍ଡ କରେନି, ଯେତିକି ସମୟ ମୁଁ ଏଠି ଟାଇମ୍ ସ୍ପେଣ୍ଡ କରୁଛି ଆଉ ଲୋକମାନଙ୍କ ସହିତ ମିଶୁଛି, କାମ କରୁଛି। ଆଉ ଟ୍ରାଇବାଲ୍ ଲୋକଙ୍କ ସହିତ ରହିକି କାମ କରିବା, ତାଙ୍କ ସହିତ ମିଶିକି ଚାଲିଚଳଣି, ତାଙ୍କର ବ୍ୟବହାର, ତାଙ୍କର କଲଚରକୁ ଆକ୍ସେପ୍ଟ କରିକି ତାଙ୍କ ସହିତ କାମ କରିବା is very difficult. ଆଉ ସେଇ ସବୁ ଜିନିଷକୁ ମୁଁ ଆକ୍ସେପ୍ଟ କରିକି ତାଙ୍କ ସହିତ କାମ କରୁଛି। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ। Thank you so much for watching and love you all, and thank you, thank you so much ମୋତେ ଏତେ ମାତ୍ରାରେ ସପୋର୍ଟ କରୁଥିବାରୁ।